ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 10:30। ଆଉ ଆଜି ମୋର ବ୍ଲଗ୍ଟା ଆରମ୍ଭ କରୁଛି, ସଣ୍ଡେ ସ୍ପେଶାଲ୍ ବ୍ଲଗ୍। କ'ଣ କ'ଣ ଆଜି ସଣ୍ଡେରେ କରୁଛି। ଆକ୍ଚୁଆଲି ଗୋଟେ ଗୃହିଣୀକୁ ତ ନା ସଣ୍ଡେ ନା ମଣ୍ଡେ, ତା ପାଇଁ ସବୁଦିନ ସମାନ। ବଟ୍ ଏତିକି ଯେ ସଣ୍ଡେ ଦିନ ଆମେ ଟିକେ ଯେଉଁଟା ତନ୍ଦ୍ରା ହେଇଥାଉଁ, ସେ କାମଟା ଟିକେ ଲେଟ୍ କଲେ ବି ଚଳିବ, ଆପଣମାନେ ବୁଝୁଥିବେ। ତ ସକାଳେ ଉଠିଲା ପରେ ଯେମିତି ଆମେ ତନ୍ଦ୍ରା ତନ୍ଦ୍ରା ସବୁ ଜିନିଷ କରିଥାଉଁ, ସେ ଜିନିଷଟା ସଣ୍ଡେ ଦିନ ଟିକେ ଆମେ ଲେଟ୍ ମଧ୍ୟ ହେଇଥାଏ। ତ ମୁଁ ଏବେ ସକାଳର ସବୁ କାମ ମୋର ସରିଲା ଆଉ ଏବେ ମୁଁ ନାସ୍ତାରେ ବିଜି ଅଛି। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଆପଣମାନେ ପକୁଡ଼ି ତ ଖାଇଥିବେ ତେଲରେ, କିନ୍ତୁ ୱିଦାଉଟ୍ ତେଲରେ ଆମେ ପକୁଡ଼ି କେମିତି କରିବା, ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ବହୁତ ସୁନ୍ଦର ଜିନିଷ ଗୋଟେ ସେୟାର କରୁଛି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ମୋର ଯେତେ ସବୁ ଗୃହିଣୀମାନେ ଦେଖୁଛନ୍ତି, ଦେଖନ୍ତୁ, ଯଦି ହେଲ୍ଦି ଖାନା ଆମେ ଦେବାର ଅଛି ଆମ ଛୁଆମାନଙ୍କୁ, ତ ଆପଣମାନେ ଜାଣିଛନ୍ତି ତେଲରେ କରା ଜିନିଷ ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ। ମୋ ଝିଅର ତ ବହୁତ ପସନ୍ଦ, ମୋ ସାନ ଝିଅର। ତାକୁ ଟିକେ ଫ୍ରାଏ ଆଇଟମ୍ ନହେଲେ ସେ ଚଳେନି। ତ ତାକୁ ଦୃଷ୍ଟିରୁ ଦେଖିକରି ଆମେ ଗୋଟେ ଜିନିଷଟେ ଆଣିଲୁ, ଯେଉଁଟାକି ଆମକୁ କମ୍ ତେଲରେ ହେଇଯିବ। ତ ସେ ଜିନିଷଟା କ'ଣ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏୟାର ଫ୍ରାୟର୍, ଯେଉଁଟାକି ତା ନାଁ ହେଉଛି ଆଗାରୋ। ତ ଏଇଟା ଆମେ ଅନଲାଇନ୍ରୁ ପରଚେସ୍ କରିଥିଲୁ। ଆଉ ଦେଖନ୍ତୁ, ଏଇଠି ମୁଁ ପକୁଡ଼ି କରୁଛି। ଦେଖନ୍ତୁ, ବିନା ଅଏଲ୍ରେ ଏଇଟା। ଆଉ ଏମିତି ତା'ର ବହୁତ ଗୁଡ଼ା ମାନେ ଦେଇଛି ସବୁ ସାମାନ ମାନେ, ଯେଉଁଟାକି ଆମେ ଇଜିଲି କରିପାରିବା। ତ ଏଠି ମୁଁ ଏଇଟା ପକୁଡ଼ି ବସେଇ ଦେଇଛି। ତେଲ ଜଷ୍ଟ ଗୋଟେ ବୁନ୍ଦା ତେଲ ଏଠି ପଡ଼ିଛି, କାହିଁକି ନା ତଳେ ଯେମିତି ନ ଲାଗୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଉଛି। ତ ମୁଁ ଆଜି ଭାବିଲି ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ଏ ଜିନିଷ କେତେ ୟୁଜଫୁଲ୍। ତ ଦେଖନ୍ତୁ, ପୁରା ଆମେ ଯେମିତି ପକୁଡ଼ି କରୁଛୁ ନା, ସେମିତି ଏକା ପୁରା ସମାନ ଟେଷ୍ଟ ଲାଗୁଛି ବିନା ଅଏଲ୍ରେ। ତ ଏଇଠି ମୁଁ ଦେଇଛି 200 ଏଥିରେ ଦେଇଛି ଆଉ 8 ମିନିଟ୍, ଆକ୍ଚୁଆଲି 10 ମିନିଟ୍ ଦେଇଦେଲେ ବଢ଼ିଆ ହେଉଛି। ତାକୁ ଟିକେ ମଝି ମଝିରେ ଦେଖିବାକୁ ପଡ଼ୁଛି। ତ ଦେଖିବା ପକୁଡ଼ି ହେଲା ପରେ ତା ଟେଷ୍ଟ କେମିତି ଲାଗୁଛି ଆଉ କେମିତି ହେଉଛି। ତ ଯେହେତୁ ଆଜି ସଣ୍ଡେ ଆଉ ହଜବେଣ୍ଡ କହିଲେ ସକାଳୁ ଆଜି ଟିକେ ଏୟାର ଫ୍ରାୟରରେ ଟିକେ ପକୁଡ଼ି ଟିକେ କର ଖାଇବା କହିଲାକୁ, ମୁଁ ଏବେ ଜଷ୍ଟ ଏଇଟା କଲି। ଆଉ ଏବେ ଦେଖେ କ'ଣ କ'ଣ କାମ ହେଉଛି, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସଣ୍ଡେ ସ୍ପେଶାଲ୍ ବ୍ଲଗ୍ଟା। ଆଉ ହାଉସ୍ ୱାଇଫ୍ ପାଇଁ କିଛି ସ୍ପେଶାଲ୍ ନଥାଏ। ଯେତେ ସବୁ ଗୃହିଣୀମାନେ ଆପଣମାନେ ଜାଣିଛନ୍ତି, ସବୁଦିନ ସମାନ। ଆଉ ଆମର ଆଜି ଆହୁରି ମୋର ଯିଏ କାମ କରି ଆସେ, ସେ ମଧ୍ୟ ଏବେ 2 ଦିନ ହେଲା ବନ୍ଦ କରିଛି। ତ ବହୁତ ମୋ ଉପରେ ମାନେ କରିବାକୁ ପଡ଼ିବ। ଘର କାମ ତ ଗୋଟେ ଗୃହିଣୀ କରିବାକୁ ନିଶ୍ଚୟ ଦରକାର। ସେ ଜିନିଷକୁ ଆମେ ଖୁସି ଖୁସି ମନରେ ମଧ୍ୟ କରିବା କଥା। ଆଉ ସେମାନଙ୍କର ବି ଦେହ ପା ଅଛି, ସେମାନଙ୍କୁ ବି ଜ୍ୱର ହେବ, ସେମାନଙ୍କର ବି ପେଟ ଖରାପ ହେବ। ତ ସେ ଜିନିଷକୁ ଆମେ କେବେ କେବେ ଆମକୁ ମାନେ ଚୁପ୍ କରିଦେବାକୁ ପଡ଼େ। ଆଉ କିଛି ଅସୁବିଧା ନାହିଁ। ଘର କାମ କରିବାରେ ମୋତେ କେବେ କିଛି ମାନେ ଖରାପ ଲାଗିନଥାଏ। ତ ଚାଲନ୍ତୁ, ଆଉ ଆସିଛି ମୋ ବଡ଼ ଝିଅ ମଧ୍ୟ ଆସିଛି ସେ ଭୁବନେଶ୍ୱରରୁ। ତ ସେ ମଧ୍ୟ ଏବେ 2 ଦିନ ହେଲା ଆସିଛି। ଆଉ ସେ ବି ଥିଲେ ବହୁତ ହେଲ୍ପ କରିଦିଏ ମୋତେ, ତ କିଛି ପ୍ରୋବ୍ଲେମ୍ ମୋତେ ହେଉନି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ମୋର କାମ ଏବେ ଷ୍ଟାର୍ଟ ହେଲା। ଆଉ ସକାଳର କାମ ମୋର ସରିଥିଲାଣି। ମୋର ଆଗ ପୂଜା କରିବି ବୋଲି ଘର ଟିକେ ସଫା ଟିକେ କରିଦେଇଥିଲିଣି। ତାପରେ ମୋର ପୂଜା ସରିଲା ପରେ ଏଇଟା ମୁଁ ଆଉ ଥରେ, ଯେହେତୁ ସକାଳୁ ପୂଜାଟା କରିଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଥାଏ। ତାପରେ ଆପଣ ଫ୍ରିରେ ଯେତେବେଳେ କରିପାରିବେ ଘର ଝଡ଼ାଝଡ଼ି କାମ ଯାହା ହେଉ। ଆଜି ତ ସଣ୍ଡେ, କିଛି ମୋତେ ତନ୍ଦ୍ରା ନଥିଲା। ତ ଏବେ ମୁଁ ଷ୍ଟାର୍ଟ କଲି। ଆଗ ଘର ଟିକେ ସଫା କରିଦେଉଛି ଭଲ କରି କୁଣ ବାଡ଼, କାହିଁକିନା ସମସ୍ତେ ଶୋଇଥିଲେ, ସେ ମୁମେଣ୍ଟରେ ଡିଷ୍ଟର୍ବ କରିବାଟା ଭଲ ନାହିଁ। ସେଥିପାଇଁ ଭଲ କରି ସଫା ହେଇନଥିଲା। ଖାଲି ହଲ୍ଟା ଆଉ ବାହାରଟା ମୁଁ ସଫା କରିଦେଇଥିଲି କିଚେନ୍ରୁ। ତ ଏଇଟା ଆଉ ଥରେ ଭଲ କରି ସଫା କରିଦେଉଛି। ତାପରେ ଏଇଟା ମୁଁ ଉପରର ସବୁ ଝଡ଼ାଝଡ଼ି କରିଦେଉଛି, କାହିଁକିନା ଡଷ୍ଟିଂ ସଣ୍ଡେ ଦିନ ମୁଁ ସବୁ ପ୍ରତି ସଣ୍ଡେ ଦିନ ଡଷ୍ଟିଂ କରିଥାଏ। କିନ୍ତୁ ଦିନ ବାର ମଧ୍ୟ ସେମିତି ହେବାର ଅଛି। ଭଲ ଦିନ ବାର ଦେଖିକରି, ଯଦି କେତେବେଳେ ପୂର୍ଣ୍ଣିମା ହେଲା, ଏମିତି ସଂକ୍ରାନ୍ତି ହେଲା, ଏମିତି ସବୁ ଦିନମାନଙ୍କରେ ମୁଁ ଝାଡ଼ି ନଥାଏ ଘର। ଆଉ ଆଜି ସଣ୍ଡେ ଥିଲା, କିଛି ପଡ଼ିନଥିଲା, ତ ସେଥିପାଇଁ ମୁଁ ଘର ଟିକେ ଭାବିଲି ଝାଡ଼ିଦେବି। ଆଉ ଦେଖନ୍ତୁ, ଆଉ କାଲି ଯେହେତୁ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଭଲ ଦିନଟା ବି ଅଛି, ଘର ଟିକେ ସଫାସୁତୁରା ରହିଲେ ଭଲ ଲାଗେ। ତ ଏଇଟା ମୋର ଡଷ୍ଟିଂ କାମ ଏବେ ଷ୍ଟାର୍ଟ ହେଲା। ତାପରେ ଲେଟ୍ ହେଇଯାଇଥିଲାଣି, ତ ମୁଁ ଭାବିଲି ଟିକେ ଖାଇଦିଏଁ। ଆଉ ଆପଣମାନେ ତ ଦେଖିଲେ ପକୁଡ଼ି କରିଥିଲି, କିନ୍ତୁ ପକୁଡ଼ି ମୋତେ ସକାଳୁ ଇଚ୍ଛା ନାହିଁ। ତ ଏଇଠି ମୁଁ ଚୁଡ଼ା ଗୁଡ଼ ଆଉ ଦହି କରି ଚଟକା ଖାଇଥିଲି। ସେଇଟା ପେଟ ଥଣ୍ଡା ମଧ୍ୟ ରହିବ, ଭଲ ବି ଲାଗିଥାଏ। ତ ଏଇଟା ଖାଇଦେଲି। ତାପରେ ବାକି ମୋର ଯାହା କାମ ମାନେ ଥିଲା, ସେଇଟା ମୁଁ ଷ୍ଟାର୍ଟ କରିଛି।
ଦେଖନ୍ତୁ, ପକୁଡ଼ି ଯେଉଁ କରିଥିଲି, ଏଠି ଆଳୁ ଟିକେ ମିକ୍ସ କରିଥିଲି, କେତେ ବଢ଼ିଆ କୁରକୁରା ହେଇକରି ବାହାରୁଛି। ଦେଖନ୍ତୁ, ବିନା ଅଏଲ୍ରେ ଏତେ ବଢ଼ିଆ ଖାନା ମିଳୁଛି, ଆଉ ସେଠୁ ମାନେ ଭଳିକରି କ'ଣ ହେବ? ଆଉ ଯେହେତୁ ପକୁଡ଼ିରେ ତ ତେଲ ବହୁତ ଲାଗିଥାଏ, ଆଉ ୟା ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଯେମିତିକି ଅଏଲ୍ରେ ଆମେ କରିଥାଉ। ତାପରେ ରାତିରେ ମୁଁ ଏଠି ବର୍ତ୍ତନ ଷ୍ଟ୍ରେନ୍ ମାନେ ଆମ ଡିସ୍ ୱାସରେ ପକାଇ ଦେଇଥିଲି କେତେଟା ସାମାନ, ସେଇଟା ପଡ଼ିଥାଉ ବୁଲେଇ ଦେଇଥିଲି, 15 ମିନିଟ୍ ଦେଇଥିଲି, ତ ସେଇଟା ଏବେ ହେଇଯାଇଛି। ଆଉ ଏଇଟା ମୁଁ ସକାଳୁ କାଢ଼ୁଛି, ଯେହେତୁ କାମବାଲି ତ ଆସୁନି, ଆପଣମାନଙ୍କୁ କହିଥିଲି। ତ ରାତିରେ ଏକା ବର୍ତ୍ତନ ମାନେ ମାଜି ଦେଇଥିଲି, ଯେତେଟା ହାତରେ ମାଜିବା କଥା ମାଜିଥିଲି। ଆଉ ଏଇ ପ୍ଲାଷ୍ଟିକ୍ ଯାକ ଯେହେତୁ ଏଇଠି ଗରମ ପାଣିରେ ସଫା ହେଇଥାଏ, ସେଥିପାଇଁ ଏଇଟା ମାନେ ପକାଇ ଦେଇଥିଲି। ହାତରେ ମାଜିଲେ ବହୁତ ଭଲ ଲାଗିଥାଏ, ସଫା ବଢ଼ିଆ ହେଇଥାଏ, କିନ୍ତୁ ଯେଉଁଟା ଦରକାର ସେଇଟା ପକାଇ ଦେଇଥିଲି, କାହିଁକିନା ଜିନିଷଟେ ଅଛି, ସେଇଟା ୟୁଜ୍ ଆସୁ। ତ ଏଇଟା ମୁଁ ପକାଇ ଦେଇଥିଲି ରାତିରେ, ସକାଳେ ଏଇଟା ରଖୁଛି ଯାହା ଜାଗାରେ ଯେଉଁଟା, କାହିଁକିନା ଆହୁରି ଯାହା ଯାହା ବଡ଼ ବଡ଼ ସାମାନ ମାନେ ସେଠି ମୁଁ ପକାଇ ଦେଇଥାଏ। ଆଉ କମ୍ ଯେତିକି ଟାଇମ୍ ଦେଇଥିଲେ ସେଇଟା ସଫା ହେଇଯାଇଥାଏ ବଢ଼ିଆ କରି।
ସେ ବାରିଆଡ଼ୁ ଆଣିଯା, ଗଦା ଗଦା ଶୁଖୁଛି, ସେ ହ୍ୱାଇଟ୍ କଲର୍ ନେଇଯା।
ତାପରେ ଇଆଡ଼େ ମୁଁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଉଛି, ଯେହେତୁ ଲେଟ୍ ହେଇଯାଇଥିଲାଣି, 12ଟା ହେଇଯାଇଥିଲାଣି। ଆଉ ଏଠି ମୁଁ ବସେଇ ଦେଉଛି। ଆଇଟମ୍ରେ ଆଜି ମୁଁ କରିଥିଲି ଛତୁ ଥିଲା, ଛତୁ କରିଥିଲି, ତାପରେ କଲରା ଭଜା ଟିକେ କରିଥିଲି, ଆଉ ବାଇଗଣ ଆଳୁ ତରକାରୀ କରିଥିଲି, ଭାତ ଡାଲି ଏତିକି ଆଗ ବସେଇଦେଲି। ରାଇସ୍ କୁକର୍ରେ ଭାତ ବସେଇଦେଲି, ଯେମିତିକି ଇଜି ଜଲ୍ଦି ହେଇଯିବ। ତାପରେ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବାର ଥିଲା, କାହିଁକିନା ଛୁଆମାନେ ପଛେ ଭୋକ ହେଇଯିବେ। ତ ଜଲ୍ଦି ଜଲ୍ଦି ବସେଇଦେଲି। ଇଆଡ଼େ ବାକି ସବୁ ମୋର କାମ ମଧ୍ୟ ସିଆଡ଼େ ଚାଲିଥିଲା। ବହୁତ ଦିନ ହେଲା ମୋର ଫ୍ରିଜ୍ ସଫା କରିବାରେ ଗୋଟେ ବାକି ଥିଲା, ତ ଫ୍ରିଜ୍ଟାକୁ ମଧ୍ୟ ଟିକେ ସଫାସୁତୁରା କରିଦେଇଛି। ଆଉ କାହିଁକିନା ଜିନିଷପତ୍ର ଯେତେବେଳେ ପାଇଲା ସେତେବେଳେ ସବୁ ରଖିଦେବାକୁ, କେଉଁଟା ଥାଉଛି କେଉଁଟା ମନେ ପଡ଼ୁନି, ତାକୁ ମଧ୍ୟ ସଫା କରିଦେଲି। କାହିଁକି ସଣ୍ଡେ ଗୋଟେ ଦିନ ମୋତେ ବହୁତ ଟାଇମ୍ ମିଳିଥାଏ, ତ ମୁଁ ଏଇ ଟାଇମ୍ରେ ସବୁଯାକ ଭାବେ ଯେ ନାଇଁ କରିଦେଲେ ଭଲ, ତ ନିଜକୁ ଟାଇମ୍ ହିସାବରେ ନିଜେ କରିହେବ। ତ ଏଇଠି ମୁଁ କଲିନ୍ ନେଇଛି, ଫ୍ରିଜ୍ଟାକୁ ଭଲକି ସଫା କରିଦେଇଛି, କାହିଁକିନା ହାତ ଚିହ୍ନ ମାନେ ରହିଯାଇଥାଏ। ଆପଣମାନେ ତ ଜାଣିଛନ୍ତି ଫ୍ରିଜ୍ରେ କେତେ ଚିହ୍ନ ହେଇଯାଇଥାଏ, କେତେବେଳେ ପାଣି ଚିହ୍ନ ହେଇଯାଇଥାଏ। ତ ଆଜି ମୁଁ ଭାବିଲି ନାଇଁ, ଆଜି କଲିନରେ ଯେଉଁ ଯେଉଁଟା ସଫା କରିବା ଉଚିତ ସେଇଟା ଆଜି ମୁଁ ସବୁଯାକ କରିଦେବି।
ତ ଦେଖନ୍ତୁ, ଏଇଟା ମୁଁ ଲଞ୍ଚ ଏବେ ମୋର ରେଡ଼ି ହେଇଗଲା, ଏବେ ଦେଇଦେଉଛି। ତ ଆଜିର ମେନ୍ୟୁରେ ମୋର ଏଇସବୁ ଆଇଟମ୍ ମାନେ ଥିଲା, ଆପଣମାନଙ୍କୁ ତ କହିଥିଲି। ତାପରେ ମୋର ଫାଇନାଲି ଯେହେତୁ ସକାଳେ ମୁଁ ଘର ପୋଛି ନଥିଲି, ଆଉ ରନ୍ଧା ଘରେ ନା କ'ଣ ହେଇଥାଏ, ସବୁ ଜିନିଷ ପଡ଼ିଥାଏ। ତ ମୁଁ ଯେତେବେଳେ ଘର ପୋଛେ, କାମବାଲି ଥିଲେ ସେ ସକାଳେ ପୋଛିଦିଏ, ମାତ୍ର ମୁଁ ଯେତେବେଳେ ମୋର ରନ୍ଧାବଢ଼ା ସରିବ, ସବୁ ସରିଲା ପରେ କେବେ କେବେ ସକାଳେ ପୋଛିଦିଏ, ବଟ୍ ରନ୍ଧା ଘରଟା ମୁଁ ପଛେ ପୋଛିଥାଏ, କାହିଁକିନା ସବୁ ପାଦ ଚିହ୍ନ ହେଇଥାଏ। କାଲି ସନ୍ଧ୍ୟାରେ ମଧ୍ୟ ମୁଁ ଟିକେ ରନ୍ଧାବଢ଼ା ସରିଲା ପରେ ପୋଛିଥିଲି, ତ ସକାଳେ ଏତେ ମଳି ହେଇନଥିଲା। ଆଉ ଏବେ ରନ୍ଧା ସରିଲା ତ ଦେଖିଲି ଘର ଯାକ ଚିପ୍ ଚିପ୍ ହେଇଛି, ତ ଭଲ କରି ଗୋଟେ ଥର କ୍ଲିନିଂ କରିଦେଲା ପରେ ଆଉ ତା ଆର ଦିନ ମଧ୍ୟ ଟେନସନ୍ ନଥାଏ। ତ ଏଇଟା ସବୁ ଯାକ ଘର ମୁଁ ଆଗ ପୋଛି ଦେଉଛି। ତ ଏମିତି କରି କରିକା ଦିନ କ'ଣ ସକାଳ ସନ୍ଧ୍ୟା ଦିନ କାମରେ ଟାଇମ୍ କେତେବେଳେ ବିତି ଯାଉଛି ଜଣାପଡ଼ୁନି। ଆଉ ଭଲ ଲାଗିଥାଏ, କାମରେ ବିଜି ରହିଲେ ମୋତେ ଭଲ ଲାଗିଥାଏ, ମାଇଣ୍ଡଟା ମଧ୍ୟ ଫ୍ରେଶ୍ ରହିଥାଏ। ଆଉ ସବୁ ଗୃହିଣୀମାନଙ୍କ କାମ ଏଇଟା, ଆମକୁ ତ ନିହାତି ଘରକୁ ଦେଖିବାକୁ ପଡ଼ିବ। ମେଡ଼୍ ରଖନ୍ତୁ ନ ରଖନ୍ତୁ, ନିଜ ଘର କାମ ନିଜ ଦାୟିତ୍ୱ ଉପରେ, ନିଜର ଉପରେ ରହିଲା। ଆମ ଘର ଆମ ଦ୍ୱାରା, ଆମେ ତାକୁ କେମିତି ମେଣ୍ଟେନ୍ ରଖିବା ସେଇଟା ଆମ ଉପରେ ରହୁଛି। ତ ମେଡ଼୍ ଉପରେ ବି ମଧ୍ୟ ସବୁ ଭରସା କରିବାଟା ମୂର୍ଖାମି ଆମମାନଙ୍କର। ସେଥିପାଇଁ ଯେତେ ପାରୁଛନ୍ତି ଘର କାମ ନିଜ ହାତରେ ଯେତିକି ସୁନ୍ଦର କରିହେବ, ସେମାନେ ଏତେ କରିପାରିବେ ନାହିଁ ମୋ ମତରେ। ଆପଣମାନଙ୍କ ମତ କ'ଣ ଆପଣମାନେ କହିବେ। ତ ଏମିତି ମୋର ସବୁ କାମ ସରିଲା। ତାପରେ ମୁଁ ଆଉ ଥରେ ଟିକେ ଧୁଆଧୁଇ ଟିକେ ହେଇଗଲି। ତାପରେ ସମସ୍ତଙ୍କୁ ଖାନା ପିନା ଦେଇକରି ଲଞ୍ଚର ଦିଆ ସରିଲା ପରେ ବାକି ଯାହା ବର୍ତ୍ତମାନ ଥିଲା ସେଟା ସବୁ ସଫାସୁତୁରା କରିଦେଲି। ତ ଏମିତି ମୋର ଦିନଟା କଟିଲା। ସରିଲା ପରେ ଆଉ ଥରେ ଧୁଆଧୁଇ ଟିକେ ହେଇଗଲି, ଆଉ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଏବେ ଖାନା ପିନା ସବୁ ବଢ଼ାବଢ଼ି କରିଦେବି। ଆଉ ରନ୍ଧା ଘର ତ ସବୁ କାମ ସରିଲା, ବର୍ତ୍ତନ ଫର୍ତ୍ତନ ସବୁ ମଜାମଜି ସରେଇ ଦେଇଛି। ତ ଏମିତି ଏକା ମୋର ଟାଇମ୍ଟା କଟିଯାଏ। କାମରେ ବିଜି ରହିବେ ମାନେ ଟାଇମ୍ଟା କଟିଯିବ, ଆପଣଙ୍କୁ ଜଣା ପଡ଼ିବନି କେତେ, ମାନେ ବୋରିଂ ଟାଇପ୍ର ଲାଗିନଥାଏ କାମ କଲା ବେଳକୁ। ତ ବାକି ସବୁ ଘର ଯାକର ବି ସଫାସୁତୁରା ସରିଗଲାଣି। ତ ଆଜି ଏଇ ଗୃହିଣୀର କାମ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଜଣେଇବେ କମେଣ୍ଟସରେ। ପ୍ରତ୍ୟେକ ଗୃହିଣୀର କାମ ଏଇଟା ମୁଁ ବୋଲିକି ନାହିଁ, ମୋର ଯେତେ ସବୁ ଭଉଣୀମାନେ ଅଛନ୍ତି ସମସ୍ତେ ଏଇସବୁ କାମରେ ଏକା ଆମେ ବିଜି ରହିଥାଉ। ଆଉ ଏଇଟା ଏକା ଆମର ସଂସାର। ତ ଏମିତି ଏକା ଆମର ଦିନ କଟୁଥାଉ। ଭଗବାନଙ୍କୁ ଆମେ ଡାକିବା ଯେମିତିକି ସମସ୍ତଙ୍କର ଦେହ ପା ଭଲ ଥାଉ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।